ଦେଶର ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏକ ବଡ଼ ରାଜନୈତିକ ଗୋଟିଚାଳନା କରିଛନ୍ତି। ଭୋର 4ଟାରେ ରାହୁଲ ଆଜାଦପୁର ମଣ୍ଡି ପହଞ୍ଚିବା ସହ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ମଣ୍ଡିରେ ସେ ସବୁଜ ପନିପରିବା ବିକ୍ରେତାଙ୍କ ସହ ପରିବା ଦର ନେଇ ଆଲୋଚନା କରିଛନ୍ତି। ବର୍ତ୍ତମାନ ଦେଶରେ ପନିପରିବା ଦାମ ପ୍ରାୟ ସବୁ ଲୋକଙ୍କୁ ଅସୁବିଧାରେ ପକାଇଛି। ଏଭଳି ସ୍ଥିତିରେ ରାହୁଲ ମଣ୍ଡି ଯାଇ ପରିବା ବିକ୍ରେତାଙ୍କ ସହ ଆଲୋଚନା କରିବା ରାଜନୈତିକ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ଏପରିକି କିଛି ଦିନ ପୂର୍ବରୁ ଆଜାଦପୁର ମଣ୍ଡିରେ ପରିବା ବିକ୍ରେତାଙ୍କ ଏକ ଭିଡିଓ ବାହାରକୁ ଆସିଥିବା ବେଳେ, ଯାହାକୁ ନେଇ କଂଗ୍ରେସ ମୋଦି ସରକାରଙ୍କୁ ଟାର୍ଗେଟ କରିଥିଲା। ଦେଶରେ ପନିପରିବା ଦାମ ସହ ଅତ୍ୟାବଶ୍ୟକ ସାମଗ୍ରୀ ଦର ହୁ ହୁ ହୋଇ ବଢ଼ୁଥିବାରୁ ବିରୋଧୀଙ୍କ ସମେତ ସାଧାରଣ ଲୋକେ ମଧ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ତେଣୁ ଏଭଳି ଏକ ସମୟରେ ରାହୁଲଙ୍କ ଏହି ଗସ୍ତ ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ରାହୁଲ ଯେ ଦେଶର ସାଧାରଣ ଲୋକଙ୍କ ଆବଶ୍ୟକ ସମସ୍ୟା ଓ ପ୍ରସଙ୍ଗ ସହ ଅଛନ୍ତି ଏବଂ ଏହାର ସମାଧାନ ପାଇଁ ଉଦ୍ୟମ କରୁଛନ୍ତି ବୋଲି ସାରା ଦେଶକୁ ବାର୍ତ୍ତା ଦେବାକୁ ଚାହୁଁଛି କଂଗ୍ରେସ। ଏପରିକି ଆଗକୁ ରାହୁଲଙ୍କ ଦ୍ୱିତୀୟ ପର୍ଯ୍ୟାୟ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେବାକୁ ଯାଉଥିବାରୁ ଏଭଳି କାର୍ଯ୍ୟକୁ ନେଇ ରାଜନୈତିକ ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।